ଶ୍ୱେତା ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନଥିବା ବେଳେ ବର୍ତ୍ତମାନ ଶ୍ୱେତାଙ୍କ ପରିବାର ଲୋକେ ପହଞ୍ଚିଛନ୍ତି ଇନଫୋସିଟି ଗ୍ରୀନ୍ ଆପାର୍ଟମେଣ୍ଟରେ, ଯେଉଁଠି ଶ୍ୱେତା ରହୁଥିଲେ। ସେଦିନର ଘଟଣା କ'ଣ ଥିଲା, ସେଦିନ ସେ କେଉଁଠି ଥିଲେ, CCTV footage ଏବଂ ତାଙ୍କର ଯେଉଁ ରହିଛି ରେଜିଷ୍ଟର ସେ ଆପାର୍ଟମେଣ୍ଟର, ତାକୁ ଯାଞ୍ଚ କରୁଛନ୍ତି ପରିବାର ଲୋକେ। ଯେଉଁଠିକି ଯାହା ଯେଉଁଟାକି ପୋଲିସ ପ୍ରଶାସନର କାମ ଥିଲା, ସେ ଏବେ ନିଜେ ଆସି ଯାଞ୍ଚ କରୁଛନ୍ତି। ତାଙ୍କର ବାପା ଭାଇ ସମସ୍ତେ ପହଞ୍ଚନ୍ତି। 18/8 ଦିନ ଶ୍ୱେତା କେଉଁଠି ଥିଲେ, ଏ ହେଉଛି ସେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ରେଜିଷ୍ଟର୍ଡ, ଏ ହେଉଛି 18/8ର ରେଜିଷ୍ଟର। ଦେଖନ୍ତୁ, ଏଇଟା ଜଣେ ସ୍ୱିଗି 201, ଯେଉଁ C201 ରହିଛି, ସ୍ୱିଗି ବୟ ଜଣେ ଆସୁଛନ୍ତି। 10:19ରେ ଏଣ୍ଟ୍ରି ରହିଛି ଏବଂ ସାଇନ୍ ମଧ୍ୟ ରହିଛି, ସେ ଭିତରକୁ ପ୍ରବେଶ କରିଛନ୍ତି। ଏ ହେଉଛି ସେ ରେଜିଷ୍ଟର୍ଡ, ଯେଉଁ ରେଜିଷ୍ଟର୍ଡ ସେଇଦିନ ଯେଉଁଦିନ ଶ୍ୱେତା ଆତ୍ମହତ୍ୟା କରିଥିଲେ ସେଦିନ। ଆଉ କିଛି ଭାଇ କେହି ତାଙ୍କ ରୁମ୍କୁ ଯାଇଥିଲେ କି ସେଦିନ?
ଯେ ସେଠି ଜଣେ ତାଙ୍କର ଗ୍ୟାରେଜରେ ଲଗେଇଛନ୍ତି CCTV, ତାର ରେକର୍ଡ଼ ସେ ମେଣ୍ଟେନ୍ କରୁଛନ୍ତି। ଆଉ ସେ ଗ୍ୟାରେଜରେ ସେ ଭଦ୍ରବ୍ୟକ୍ତି ମଗାଯାଇପାରିବ, ସିଏ ଆମକୁ 4-5 ମାସର ରେକର୍ଡ଼ ଦେଇପାରିବେ, କିଛି ବାହାରିପାରେ। ଜଣେ ଲଗେଇଛନ୍ତି କିଏ ତାଙ୍କର ନିଜ ଗାଡ଼ିଟା ଉପରେ ଲଗେଇଛନ୍ତି, ଗୋଟେ ଗ୍ୟାରେଜ ଲଗେଇଛନ୍ତି, ମୋତେ କହିଛନ୍ତି ତାଙ୍କ CCTV ଖରାପ ହେଇଛି, ମାସେ ପରେ ତାଙ୍କର ଉଡ଼ିଯାଉଛି CCTV। ଆଉ ସେ ଗ୍ୟାରେଜ ତାଙ୍କରି ପାଖରେ ରେକର୍ଡ଼ ଥାଇପାରେ, ତାଙ୍କୁ ଯଦି ମାଗିକି ରେକର୍ଡ଼ଟା ଆମକୁ ଦିଆଯାଆନ୍ତା ଭଲ ହୁଅନ୍ତା। ତାଙ୍କ ପାଖରେ ଯେଉଁ ତାଙ୍କର ଯେଉଁ କାର୍ ରଖୁଛନ୍ତି ସେଇ ଜାଗାଟା ସେ ଲଗେଇଛନ୍ତି CCTV, ସେଇଠି କାଳେ ତା ଫଟୋ ଥିବ, ଆମେ ଦେଖିବାକୁ ଚାହୁଁଛୁ। ତାପରେ ଏଇଟା ଯେଉଁ ବର୍ଷ ମୁଁ ତାଙ୍କୁ 2020 ମସିହାରୁ 2020 ମାର୍ଚ୍ଚରୁ 2021 ମାର୍ଚ୍ଚ ଯାଏ ବାହାର କରିବାକୁ କହିଛି ଏବଂ ତା ପୂର୍ବରୁ 3-4 ମାସ ରେକର୍ଡ଼ ବାହାର କରିବାକୁ କହିଛି। କେତେବେଳେ ସେ ପିଲା ଆସି ଯାଇଛି ଏବଂ ପିଲା ଆସିକି ରହିଛି ବୋଲି ଆମର ଯିଏ ମୋ ସାଙ୍ଗରେ ଆସିଛନ୍ତି ଯେଉଁ ଭାଇ, ତାର ମାନେ କ୍ଲୋଜ୍ ଆମର ଇଏ ତାର କ୍ଲାସମେଟ୍, ତାର 12th classmate ଆମର ଶଶାଙ୍କ ବାବୁ କହିଛନ୍ତି ଯେ ଦିନେ ଆସି ଦେଖିଲେ ସେ ପିଲାର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିକି ରହିଛି, ପିଲା ଏଠି ରହୁଥିଲା ଏବଂ ତାର ଗଦି ପଡ଼ି ରହିଥିଲା ସେ ଘରେ। ଏମାନଙ୍କ ଆମକୁ ସେ ରେକର୍ଡ଼ ଦେଖିଲେ ଜଣାପଡ଼ିବ ଯେ ପିଲା ଆସୁଥିଲା କିମ୍ବା ଏମାନେ ସମସ୍ତେ ଚିହ୍ନିଛନ୍ତି ୱାଚମ୍ୟାନ୍, ଯେଉଁ ୱାଚମ୍ୟାନ୍ ଆଗକୁ ଆସୁ। ମୋତେ ଫୋନ୍ କଲି, ମୋତେ ମେନ୍ ୱାଚମ୍ୟାନ୍ କହିଲେ ଆମେ ସେ ପିଲାକୁ ସେ ଯେଉଁ ଫୋନ୍ ମୋ ରେକର୍ଡ଼ିଂ ଅଛି, କହିଲେ ଯେ ହଁ ରେକର୍ଡ଼ିଂ କହିବା ଆପଣଙ୍କୁ ଶୁଣେଇଦେବି।
ସାର୍, ଘଟଣାକୁ ପାଖାପାଖି ମାସେ ବିତିଲାଣି, ଆପଣଙ୍କୁ ଏଠି ଆସିବାକୁ କାହିଁକି ପଡ଼ିଲା? ପୋଲିସ ସେଇ ଅନୁସାରେ ପଦକ୍ଷେପ ନେଉନାହିଁ ନା କ'ଣ?
ନା, ପୋଲିସ ତାର କ'ଣ ପଦକ୍ଷେପ ନେଉଛି ସେଟା ସରକାରଙ୍କ ପଦକ୍ଷେପ, ଆମେ କିଛି ଜାଣିପାରୁନୁ। କିନ୍ତୁ ପୋଲିସ ପଦକ୍ଷେପ ନେଉଛି ବୋଲି ଆମେ ଯାହା ଭିତରେ ଜାଣୁଛୁ। ଏବଂ କିନ୍ତୁ ଏଇ ଯେଉଁ ଜିନିଷଟା ଆମେ ଆସିକି ପହଞ୍ଚିଲୁ ଆଜି ଯେ ଆପଣ ଆମକୁ CCTV ଦେଖାନ୍ତୁ, ସେଦିନ ମାଗିଥିଲି, କହିଲେ CCTV late ହେବ ବାହାରିବା, ତାପରେ CCTV ଖରାପ କହିଲେ। ତାପରେ ଆଜି ଯେଉଁ ଜିନିଷ ହେଇଛି ଯେ ସେ ମୁଁ କହିଲି ତାଙ୍କର ୱାଚମ୍ୟାନ୍ ଯେଉଁମାନେ ଥିଲେ ତାଙ୍କ ନାଁ ଡାଟା ଦିଅନ୍ତୁ, ସେ ନାଁଟା ଦେଇ କାଲି 11ଟା 12ଟାରେ ଦେବେ ବୋଲି ଆମକୁ କହିଛି, ନାଁ ଡାଟା ଡିଟେଲ୍ ଦେବେ ବୋଲି କହିଛନ୍ତି ଏବଂ ସେମାନଙ୍କୁ ଥାନା ଡକାହେଲେ ଡିଟେଲ୍ ବାହାରିବ ବୋଲି ଆମେ ଆଶା କରୁଛୁ।
ସାର୍, ଆପଣ କ'ଣ ମତାମତ, କ'ଣ CCTV ଖରାପ ହୋଇଛି ନା?
CCTV ଜାଣିବୁଝି ଖରାପ ହେଇଛି। CCTV ଖରାପ ହେବାର କିଛି ମାଇନେ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ସୋସାଇଟି ଆକ୍ଟ ଭିତରେ CCTV ଖରାପ ହେଇଛି ବୋଲି ପୋଲିସ ଷ୍ଟେସନରେ କିଛି କମ୍ପ୍ଲେନ୍ ରେଜିଷ୍ଟର ହେଇନି କିମ୍ବା କୌଣସି ଜାଗାରେ ସୋସାଇଟି ବି ରେଜିଷ୍ଟର କରିଛି କମ୍ପ୍ଲେନ୍, ଆମେ ଦେଖିବାକୁ ପାଇଲୁନି ଯେ ସୋସାଇଟି କେଉଁ ଜାଗାରେ ରେଜିଷ୍ଟର କରିଛି କମ୍ପ୍ଲେନ୍ ଯେ ଆମ CCTV ଖରାପ ହେଇଛି। ତେଣୁ ଯେହେତୁ ଗୋଟେ ଏଇଟା ବଡ଼ ସୋସାଇଟି, ତା ଭିତରେ ଆମେ ଆଉ କହିପାରିବୁନି CCTV କାହିଁକି ଜାଣି ଶୁଣିକି ଆମକୁ ଦିଆଯାଉନି। ମୋତେ ଲାଗୁଛି ଏଇଟା ଗୋଟେ ସୁକଳ୍ପିତ ଯୋଜନା, ସେଇଥିଲାଗି।
ସାଙ୍ଗ ମଧ୍ୟ ଆମ ସହିତ ରହିଛନ୍ତି ଯିଏ, ଆପଣ କ'ଣ ଭାବୁଛନ୍ତି ଏ ଘଟଣା, ପୁରା ଘଟଣା ବିଷୟରେ? ଶ୍ୱେତା ଆପଣଙ୍କୁ ଏ ବିଷୟରେ ଜଣାଇଥିଲେ କି? ଆପଣ କିଛି ଜାଣିଛନ୍ତି ସେ ବିଷୟରେ?
ଦେଖନ୍ତୁ, ଯାହା ମୋତେ ଜଣେଇଥିଲା ମୁଁ ସବୁ ପୋଲିସଙ୍କ ପାଖରୁ ପୁରା ଡିଟେଲରେ କହିଦେଇଛି ଷ୍ଟେଟମେଣ୍ଟରେ। ତ ସେଇଟା ଆପଣମାନେ ଯାହା ସବୁ ଶୁଣୁଛନ୍ତି ନ୍ୟୁଜ୍ରେ, ଯାହା ସବୁ କହୁଛନ୍ତି, ସେଇଟା ପୁରା ଠିକ୍, ଆଉ ତାର 10 ଗୁଣା ଅଧିକା ମେ ବି, ତାଠୁ କିଛି କମ୍ ନୁହଁ। ଆଉ ଏଇଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଲ୍ୟାପ୍ସଟା, ସିକ୍ୟୁରିଟି ଲ୍ୟାପ୍ସଟା ହେଇଛି, ଏଇଟା ଆକ୍ଚୁଆଲି ମାନେ ମୁଁ ଭଲସେ ଜାଣିଛି, ମୁଁ 100% ସିଓର କି ସିଏ ରହୁଥିଲା ଏଠି, ବର୍ଷେ ଦେଢ଼ ବର୍ଷ ରହିଛି। କିନ୍ତୁ ଏଠି କେହି ମାନିବାକୁ ରାଜି ନୁହଁ, କିଛି ରେକର୍ଡ଼ ବି ମେଣ୍ଟେନ୍ ହେଇନି, କେହି ସିକ୍ୟୁରିଟି ବାଲା ତାକୁ ଦେଖିକି କହୁଛନ୍ତି ଆମେ ଚିହ୍ନିନୁ। ତ ଏଇଟା କ'ଣ ହେଇଛି, ମାନେ ଜାଣି ଶୁଣି କରୁଛନ୍ତି ନା ଏଠି ଟୋଟାଲ୍ ଆପାର୍ଟମେଣ୍ଟ ସିକ୍ୟୁରିଟି CCTV କିଛି କାମ କରୁନି? ତ ଏଇଟା ମାନେ ଏମିତି କେସ୍ଟା ଯେଉଁଟା ହେଇପାରନ୍ତା, ଇଜିଲି ସଲ୍ଭ ହେଇପାରନ୍ତା, କିଛି ପ୍ରୁଫ୍।
ଜାଣିଛନ୍ତି ସେ ଶ୍ୱେତାଙ୍କ ବୟଫ୍ରେଣ୍ଡ ଏଠି ରୁହନ୍ତି ତାଙ୍କ କହିଛି ଶ୍ୱେତା?
ହଁ। ହଁ, ସେ ମୋତେ କ୍ଲିୟରଲି କହିଛି।
ଆଜ୍ଞା। କ'ଣ କୁହନ୍ତି?
ମାନେ ସେ ଲିଭିନରେ ରହୁଥିଲେ ବୋଲି ସେ ମୋତେ ବହୁତ ଥର କହିଛି। ବହୁତ ମାନେ କ'ଣ ଝଗଡ଼ା ହେଲେ, କ'ଣ ହେଲେ, କ'ଣ ଅସୁବିଧା ହେଲେ, ସବୁ ମୁଁ ଡିଟେଲରେ କୁହେ। ଆଉ ମାନେ ମୁଁ ତ କହିଲି, ସବୁ ପୋଲିସକୁ କହିଦେଇଛି ଅଲରେଡ଼ି।
ଆଉ ତାପରେ ପୋଲିସ ଯାହା ଷ୍ଟେପ୍ ନେବ ସେଇଟା ଆମେ ଦେଖିବା।
ଆଜ୍ଞା।
ଅବଭିୟସଲି ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି।
ଆଜି ଆପଣଙ୍କର ଏଠି ଆସିବା ଆବଶ୍ୟକତା କ'ଣ ପଡ଼ିଲା? କ'ଣ ପରିସ୍ଥିତି ଉପୁଜିଲା ଯଦି ଆପଣ ଆସିଲେ?
ଆଜି ଆକ୍ଚୁଆଲି ମୁଁ ଆସିଥିଲି ଏଇଠିକି ଇଏଟା ନେବା ପାଇଁ, ଶ୍ୱେତାଙ୍କ ବାପାଙ୍କ ସହ, ଅଙ୍କଲଙ୍କ ସହ ଆସିଥିଲି ରେକର୍ଡ଼ଟା ନେବା ପାଇଁ, ଇଏର ଆମର CCTV ନୁହଁ, ଯେ ରେଜିଷ୍ଟରଟା, ଏଣ୍ଟ୍ରି ଏକ୍ଜିଟ୍ ରେଜିଷ୍ଟରଟା।
ସିସିଟିଭି ରେଜିଷ୍ଟର। ହଁ,
ଏଠି ଦେଖିଲା ବେଳକୁ କିଛି ଏଙ୍କ ପାଖ ଇନଫର୍ମେସନ୍ ନାହିଁ କି ଏମାନେ ଏକ୍ନୋଲେଜ୍ ବି କରୁନାହାନ୍ତି କି ସେ ପିଲାଟା ଏଠି ରୁହେ କରିକି। ତ ସେଇଟା ଆମକୁ ଦେଖି ସକ୍ ଲାଗିଲା। ମୁଁ ଯେତେବେଳେ 1.5 ବର୍ଷ ଜଣେ ରହିଛି ଏଠି, ଆପାର୍ଟମେଣ୍ଟର କେହି ସିକ୍ୟୁରିଟି ଗାର୍ଡ଼ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ତ
ଯାଆନ୍ତୁ ଆଜ୍ଞା।
ହଁ।
ସେୟା ତ ମାନେ ମୋତେ ଲାଗୁଛି ମାନେ କିଛି ଏଠି ଫଲ୍ସ ପ୍ଲେ ହେଉଛି ବୋଲି।
କ'ଣ କୁହନ୍ତି ସେ ଶ୍ୱେତା ଆପଣଙ୍କୁ ତାଙ୍କ ବିଷୟରେ, ଯେ ସେମାନେ କେମିତି ଇଏ ଆସି କେବେ ରୁହନ୍ତି, କ'ଣ ଶ୍ୱେତା କ'ଣ କହିଥିଲେ ଆପଣଙ୍କୁ?
ମାନେ ସବୁ ତ ଏବେ ସମସ୍ତେ ଜାଣିସାରିଲେଣି, ଯାହା ବି ଜାଣିଛନ୍ତି ସବୁ ଠିକ୍, ଆଉ ସେଇଗୁଡ଼ା ହିଁ ମୋତେ କୁହେ। ଆଉ ତାଠୁ ବହୁତ ଅଧିକା କଥା କହିଛି ଯେଉଁଗୁଡ଼ା ମୋତେ ଲାଗୁଛି ପୋଲିସ ପାଖରେ କହିଦେଇଛି, ଆଉ ମିଡ଼ିଆରେ ସେଗୁଡ଼ା ଆଉ କିଛି କହିକି ଲାଭ ନାହିଁ କି। ହଁ,
ଏବେ କ'ଣ ଭାବୁଛନ୍ତି ଆପଣ ସାଙ୍ଗ ହିସାବରେ, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ସାଙ୍ଗ ହିସାବରେ ଜଷ୍ଟିସ୍ ମିଳୁ ସାଙ୍ଗକୁ, ପନିସମେଣ୍ଟ ତାକୁ ଲିଗାଲି ଯାହା ପନିସମେଣ୍ଟ ମିଳିପାରିବା କଥା ମିଳୁ।
ପନିଶମେଣ୍ଟ? ହଁ, ଓକେ।
ଆଉ ମାନେ ଆମେ ତ ଆମଠୁ ସବୁ ଟ୍ରାଏ କରୁଛୁ, ତାପରେ ଦେଖିବା ସବୁ ଛାଡ଼ି ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଉପରେ, ପୋଲିସ ସେମାନେ।
ବିଲକୁଲ, ପ୍ରସଙ୍ଗ ଏତେ ବଡ଼ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ, ଗୋଟେ ପଟେ ପୋଲିସ ତଦନ୍ତ କରୁଛି, ଅନ୍ୟପଟେ ଯେହେତୁ ତଦନ୍ତର ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନାହିଁ, ତେଣୁ ବାଧ୍ୟ ହୋଇ ଆପାର୍ଟମେଣ୍ଟରେ ଶ୍ୱେତାଙ୍କ ପରିବାର, ବାପା, ଭାଇ, ସମ୍ପର୍କୀୟ ଆସି ପହଞ୍ଚନ୍ତି। CCTV footage ଏବଂ ରେଜିଷ୍ଟର, ସେଦିନ ଶ୍ୱେତା କାହା ସହିତ ରହୁଥିଲେ, ପୂର୍ବରୁ କାହା ସହିତ ରହୁଥିଲେ, ଏ ବିଷୟରେ ତଦନ୍ତ କରିବା ପାଇଁ। କିନ୍ତୁ ରେଜିଷ୍ଟରରେ ଯଦିଓ ମେଣ୍ଟେନ୍ ହେଇଛି, କେବଳ ସ୍ୱିଗି ବୟ ଜଣେ ଆସିଛନ୍ତି, ତାଙ୍କୁ ଭେଟିଛନ୍ତି C201ରେ, କିନ୍ତୁ କୌଣସି ବୟଫ୍ରେଣ୍ଡଙ୍କ ନାଁ ଉଲ୍ଲେଖ ନାହିଁ କିମ୍ବା CCTV କାମ କରୁନଥିବା ଯାହା ସେ ସୁରକ୍ଷାକର୍ମୀଙ୍କ କହିବା କଥା। ତ ଏବେ ଶ୍ୱେତାଙ୍କ ଆତ୍ମହତ୍ୟା ପଛର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତର ଦିଗ ମଧ୍ୟ କୁଆଡ଼େ ଯାଉଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, OTV।